ସାର୍, ଦରମା କମରୁ ଆମର ଆଖିରେ ଲୁହ ଏତିକି।
ଲାଗୁଛି ସରକାର ଆପଣଙ୍କୁ ଅଧିକ ଦରମା ଦେବେ?
ଦେବେ ଆଜ୍ଞା, ଆମେ ନହେଲେ ଉଠିବୁ ନାହିଁ।
ଯେତେବେଳେ ବିରୋଧ ପାର୍ଟିରେ ମନ୍ତ୍ରୀ ଥିଲେ, ସେ ଆମ ପାଖକୁ ଆସିକିରି କହିଥିଲେ। ଏବେ ନିଜେ ସିଟ୍ରେ ବସିକିରି ଆମ ପାଇଁ ମୁଣ୍ଡ ପୋତିକିରି କହୁଛନ୍ତି। ସେ ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟରେ ଆମେ ଆଉ କେତେ ଦିନ, ଆମର ଏଜ୍ ଗଲାଣି, ଆମେ ଆଉ ସହିପାରିବୁନି।
ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ରେଗୁଲାର କରୁନାହାନ୍ତି? ଗୋଟିଏ କଲମ ମୁନରେ ଯିଏ ଖାଲି ବାଇଟ୍ କ୍ୟାମେରା ଆଗରେ ଶହ ଶହ ଗପୁଥିଲେ, ଆଜି ପଦୁଟିଏ ବି କହୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ନା ତମେ ଓଡ଼ିଆର ଆମ ଅସୁବିଧା, ଏ ଆମ ଓଡ଼ିଆ, ଏ ଓଡ଼ିଆର ଭାଇ ଭଉଣୀ ପଶୁମାନଙ୍କୁ ହଜାର ହଜାର ଯୁବକମାନଙ୍କୁ ବେକାର କରିଦେଉଛନ୍ତି।
ଯେତେବେଳେ ଏଇ ଦାବି ଯୁକ୍ତିଯୁକ୍ତ ବୋଲି କହିଥିଲେ, ଯଥାର୍ଥ ବୋଲି କହିଥିଲେ, ଆଜି ଯେତେବେଳେ ସେ ସରକାରକୁ ଆସିଲେ, ଆଜି you turn କରୁଛନ୍ତି। ତେଣୁ ଏ ସରକାର ଆପଣଙ୍କୁ କିଏ ଭୋଟ ଦେଇଛି? ଆମେ କ'ଣ ପାକିସ୍ତାନରୁ ଆସିଛୁ ନା ଆମେ ବାଂଲାଦେଶରୁ ଆସିଛୁ? ଆମେ ଓଡ଼ିଶାର, ଆମେ ଭାରତ ମାଟିର ସନ୍ତାନ। ଆମେ ଆପଣଙ୍କୁ ଭୋଟ ଦେଇକି ସରକାର କରିଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆଜି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶହ ଶହ ସଂଖ୍ୟାରେ ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ ଆଜି ରଣହୁଙ୍କାର ଦେଉଛନ୍ତି। ଅନେକ ଦଫା ଦାବି ଧରି ଆଜି ସେମାନେ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନେକ ଦାବି ଅଛି ଏବଂ ପ୍ରମୁଖ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଅନେକ ଦାବି ରଖି ଆଜି ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବିଧାନସଭା ଘେରାଉ କରିବେ ବୋଲି ଆଉଟସୋର୍ସିଂ କର୍ମଚାରୀ ସଂଘ ଆଜି ଅଣ୍ଟା ଭିଡ଼ିଛନ୍ତି। ଯିବେ, ତାଙ୍କର ଅନେକ ଦାବି ଏବଂ ବିଶ୍ୱାସ ଅଛି ସରକାର ତାଙ୍କ ଦାବି ଶୁଣିବେ। ଆଜି ହଜାର ହଜାର ସଂଖ୍ୟାରେ ଆପଣମାନେ ଦେଖିପାରୁଥିବେ ଆଉଟସୋର୍ସିଂ କର୍ମଚାରୀ ସଂଘ ଆଜି ଭୀଷଣ ଗର୍ଜନ କରୁଛନ୍ତି, ସରକାରଙ୍କ ଉପରେ ରଣହୁଙ୍କାର ଦେଉଛନ୍ତି। କ'ଣ ଦାବି, କାହିଁକି ଆଜି ଆଉଟସୋର୍ସିଂ କର୍ମଚାରୀ ସଂଘ ରାଜଧାନୀର ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆସନ୍ତୁ କଥା ହେବା। ମ୍ୟାଡ଼ାମ, କାହିଁକି ଆପଣ ଆଜି ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଆମେ 2008 ପୁରୀ ଡିଏଚ୍ଏରେ ଏସ୍ଏନ୍ସିରେ କାମ କରିଅଛୁ। ଆମକୁ ସବୁବେଳେ ପାଇଁ ସେଇ 7,000 8,000 ଟଙ୍କା ଦେଇକିରି ଆମକୁ ବେଦି ଖଟଉଛନ୍ତି। ଆମେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମେ ସେତେବେଳେ ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ସିଏ ଅଲଗା, ମୋହନ ମାଝୀ ସେତେବେଳେ ଯାଇକି ଥିଲେ, ସିଏ ଆସିକିରି ଆମ ପାଖରେ କହିଲେ ଯେ ପିଲାମାନଙ୍କର କାହିଁକି ନବୀନ ପଟ୍ଟନାୟକ କୋଉଥିପାଇଁ ସମସ୍ତଙ୍କୁ କଲେ, ଫୋର୍ଥ ଗ୍ରେଡ୍ ବାଲାଙ୍କୁ କାହିଁକି ନ କଲେ? କୋଉଥିପାଇଁ କୋଉ ଗ୍ରେଡରେ ଅଛି ସେ 6-7 ହଜାର ଟଙ୍କା ପାଇକିରି କରିବେ କାମ, ନାଇଟ୍ କରିବୁ, ଡେ କରିବୁ, ମର୍ଣ୍ଣିଂ କରିବୁ, କାହିଁକି ନ ଗଲା? ଆମେ ତ ତାଙ୍କୁ ଡାକି ନଥିଲୁ, ସିଏ ତ ଆସିକିରି ଆମ ପାଖରେ ଆଗୁଆ ସବୁ କହିଲେ। ଏବେ ତାଙ୍କ ମୋହନ ମାଝୀ ନିଜେ ମନ୍ତ୍ରୀ ହେଇଗଲା ପରେ ଆମ କଥା ଆଉ ଶୁଣୁନାହାନ୍ତି। ଆମେ କେତେ କଷ୍ଟ ଯନ୍ତ୍ରଣା ସହିବୁ? ଆମକୁ କହିଦେଇକି କଥା ଦେଇକି କଥା ରଖୁନାହାନ୍ତି।
କ'ଣ ଦାବି ଅଛି ଆପଣଙ୍କର?
ଆମର ଦାବି ଅଛି, ଆମକୁ ରେଗୁଲାର କରାନ୍ତୁ, ନହେଲେ ସମାନ କାମକୁ ସମାନ ପଇସା କରନ୍ତୁ, ଆମକୁ ମାଟଲ ସ୍ଲିପ୍ ଦିଅନ୍ତୁ। ଆଉ
ଯଦି ବିଶ୍ୱାସ ଅଛି ସରକାର ଶୁଣିବେ ଆପଣଙ୍କ ଦାବି?
ଆମେ ତ ବିଶ୍ୱାସ କରିପାରୁନୁ, ଯେହେତୁ ଆମ ପାଖକୁ ଆସିକିରି ଯେତେବେଳେ ବିରୋଧ ପାର୍ଟିରେ ମନ୍ତ୍ରୀ ଥିଲେ, ସେ ଆମ ପାଖକୁ ଆସିକିରି କହିଥିଲେ। ଏବେ ନିଜେ ସିଟ୍ରେ ବସିକିରି ଆମ ପାଇଁ ମୁଣ୍ଡ ପୋତିକିରି କହୁଛନ୍ତି। ଏତିକି ଆମକୁ ଦୁଃଖ ଲାଗୁଛି ଆମ ଗୁହାରି ଶୁଣିବା ପାଇଁ। ଆଜି ଆମେ ଲେଡ଼ିସ୍ ଦଳ, ପିଲା ଛୁଆ ଘର ସଂସାର ଛାଡ଼ିକି ଆସି ଚୈତି ମଙ୍ଗଳବାର ଆମେ ଆଜି ଏଇ ବଡ଼ ଦାଣ୍ଡରେ ପଡ଼ିଛୁ ଟଙ୍କା 7-8 ହଜାର ପାଇଁ। ତାଙ୍କର ଚାହା କପକୁ ବି ଆମେ ପଇସା ନୁହଁ।
ସୁଭଦ୍ରା ଯୋଜନା ତ ଦଉଛନ୍ତି।
ସୁଭଦ୍ରା ଯୋଜନା ଦଉଛନ୍ତି, ଆମମାନଙ୍କୁ କାହିଁକି ଦଉନାହାନ୍ତି? ଆମେ ତ ମେଡିକାଲରେ ରୋଗୀ ବଞ୍ଚାଇବୁ। ମେଡିକାଲ ତାଙ୍କର, ଏଇଟା କ'ଣ ମେଡିକାଲ ଆମର? ଆମେ କେତେ ଘୁଅ ମୁତ ସେବା କରୁଛୁ। କେବଳ ମୋହନ ମାଝୀଙ୍କର ହେଲା ମେଡିକାଲ। ସେ ଯେଉଁ ଅନ୍ୟାୟ କରୁଛନ୍ତି, ସେ ଅନ୍ୟାୟରେ ଆମେ ଆଉ କେତେ ଦିନ, ଆମର ଏଜ୍ ଗଲାଣି, ଆମେ ଆଉ ସହିପାରିବୁନି, କହିପାରୁନୁ କି ସହିପାରୁନୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣିବେ କ'ଣ କରିବେ?
ଆମେ ରାଜା ରାସ୍ତାରେ ଏଇଠୁ ଆଉ ଘରକୁ ଫେରିବୁ ନାହିଁ, ଯାହା ଗୋଟେ ଆମେ କରିବୁ। ଆମେ ଆଉ ଏତେ ଆସିପାରିବୁନି କି ଯାଇପାରିବୁନି। 3 ସିଫ୍ଟ ଡ୍ୟୁଟି କରିବୁ, ନାଇଟ୍ ଡ୍ୟୁଟି କରିକି ଆମ ଭାଇ ଭଉଣୀ ସବୁ ଡିଷ୍ଟ୍ରିକ୍ଟରୁ ଭାଇ ଭଉଣୀ ନାଇଟ୍ ଡ୍ୟୁଟି କରି 3 ସିଫ୍ଟ ଡ୍ୟୁଟି କରିକି ଆସିଛନ୍ତି। କେତେ କଷ୍ଟ ଆମକୁ ଲାଗୁଛି। ଆମକୁ ପ୍ରତିଶ୍ରୁତି ଦେଲେ ମୁଁ ଯାଇକି କରିଦେବି, ଦେଖିଲା ବେଳକୁ ସେ 2 ବର୍ଷ ହେଲାଣି ଆସିଗଲାଣି, ମନ୍ତ୍ରୀ ହେଲାଣି, ମୁଖ୍ୟମନ୍ତ୍ରୀ ଆମ କଥା ଶୁଣୁନାହାନ୍ତି। ଆମେ କେତେ ଲଢ଼ିବୁ? ପୂର୍ବରୁ ଯେତେବେଳେ ଏମଏଲଏ ଥିଲେ,
ନବୀନ ପଟ୍ଟନାୟକ କ'ଣ ଥିଲେ?
ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଥିଲେ, 2.5% ଆମକୁ ବଢ଼େଇଛନ୍ତି। ଇଏ ତ କହିଦେଲେ, ମିଛ କହିଦେଇକିରି କିଛି ଗୋଟେ ଚାରଣା ପଇସା ବି ବଢ଼େଇଲେନି। ଏଇଟା କ'ଣ ଠିକ ନ୍ୟାୟ?
ହଜାର ଟଙ୍କା କ'ଣ ଆମେ ଖାଇପାରିବୁ?
ପିଲା ଛୁଆ ପାଠ ପଢ଼େଇବୁ ନା ଖୁଆଇବୁ ନା ପିଏଇବୁ? କଣ୍ଟ୍ରାକ୍ଟ ବିଲ୍ରେ କାମ କରୁଛୁ, ଗାଡ଼ିରେ ଯାଉଛୁ ମ୍ୟୁନିସିପାଲିଟି।
କାହିଁକି ସରକାର ଆପଣଙ୍କ ଦାବି ଶୁଣୁନି?
କାହିଁକି ଶୁଣୁନାହାନ୍ତି ଆଜ୍ଞା କେଜାଣି। 10,000 12,000 କ'ଣ ଆମେ ଚଳିପାରିବୁ? କେନ୍ ପିଲାକୁ ପାଠ ପଢ଼େଇ ପାରିବୁ ନା ଝିଅକୁ ବାହା କରିପାରିବୁ ନା ପୁଅକୁ ବାହା କରିପାରିବୁ?
କାହିଁକି ଆପଣଙ୍କ ଆଖିରେ ଲୁହ?
ସାର୍, ଦରମା କମରୁ ଆମର ଆଖିରେ ଲୁହ ଏତିକି।
ଲାଗୁଛି ସରକାର ଆପଣଙ୍କୁ ଅଧିକ ଦରମା ଦେବେ?
ଦେବେ ଆଜ୍ଞା, ଆମେ ନହେଲେ ଉଠିବୁ ନାହିଁ, ଆଉ ରହିବୁ ଏଠି ଏକା।
ଖିଆପିଆ ରହିବ ଏଇଠି?
ହଁ, ରହିବୁ।
ପୂର୍ବ ନବୀନ ସରକାର କେମିତି ଥିଲେ?
କେମିତି ଥିଲେ ଆଜ୍ଞା, ଏଇଟା ବି ତୁରନ୍ତ କରୁଛନ୍ତି, ହେଲେ ଇନକ୍ୱାରି କରିକି ଦିଆଯାଉଛି। ହେଲେ ସାର୍, କୋଉ ସରକାର ଆସିକିରି ବୁଝୁନାହାନ୍ତି ଏତିକି ଦରମା ହବ, ରେଟ୍ କେତେ ବଢୁଛି, ରେଟ୍ ପିଲା ଛୁଆ କେତେ ପାଇଥିବୁ, ହେଲେ କାହିଁକି ଦଉନାହାନ୍ତି?
ନବୀନ ସରକାର ଆପଣଙ୍କ ଦୁଃଖ ବୁଝୁଥିଲେ?
ବୁଝୁ ଟେଣ୍ଡର କାଢ଼ିଥିଲେ ନବୀନ ସରକାରୀ, ଟେଣ୍ଡର କାଢ଼ିଥିଲେ ଆଜ୍ଞା, ଆସିଲେ ଏବେ ଆଜ୍ଞା ବଢ଼େଇ ଦେବେ, ନହେଲେ ରେଗୁଲାର କରିବେ, ନହେଲେ ଦରମା ବଢ଼େଇ ଦେବେ, ନହେଲେ ଆମେ ଯିବୁ ନାହିଁ।
ଓଡ଼ିଶା ସରକାରୀ ଆଉଟସୋର୍ସିଂ ଏମ୍ପ୍ଲୟି ଫେଡେରେସନ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦିଆଯାଇଛି। ପ୍ରମୁଖ କାରଣ ତିନିଟା। ପ୍ରଥମ କାରଣ ହେଉଛି ଆମର ଆଗରୁ ଛଟେଇ, ବିନା କାରଣ ଛଟେଇ ଲୋକଙ୍କୁ ପୁନଃ ନିଯୁକ୍ତି, ଆଉ ଯେଉଁମାନେ ବର୍ଷ ବର୍ଷ ଧରି ଦୀର୍ଘ 10 ବର୍ଷ ଉର୍ଦ୍ଧ୍ୱ ତାକୁ ସ୍ଥାୟୀ ଭାବରେ ଏବଂ ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ ଏକତ୍ର କରିବା। ଏଇ ଯିଏ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ବିଗତ ଦିନରେ ସେ ବିରୋଧୀ ସରକାରଙ୍କର ମୁଖ୍ୟ ସଚେତକ ଥିଲେ। ସେ କହିଥିଲେ ଏ ଆଉଟସୋର୍ସିଂ ଅନ୍ୟାୟ, ତମେମାନେ ନିଯୁକ୍ତି ଦାୟୀ ସରି ସ୍ଥାୟୀ ନିଯୁକ୍ତି ହେବା ଦରକାର। କିନ୍ତୁ କ'ଣ ଆଜି ହେଲା? ସେଇ ମୋହନ ବାବୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଓଡ଼ିଆର ଅସ୍ମିତା କଥା କହୁଥିଲା ବେଳେ ହଜାର ହଜାର ଆଉଟସୋର୍ସିଂ ଭାଇ ଭଉଣୀମାନେ ଦୀର୍ଘ ଦିନ ଧରି ସେମାନେ ଆଜି ଭାଗ୍ୟ ଅନିଶ୍ଚିତରେ ଖଟୁଛନ୍ତି। କିଏ ଦରମା 5 ମାସ ପାଉନି, କିଏ 4 ମାସ ପାଉନି। ଯଦି କିଏ ମୁହଁ ଫୁଟାଉଛି ତାକୁ ସରକାର ବାହାର କରିଦିଆଯାଉଛି। ଦିଲ୍ଲୀ, ପଞ୍ଜାବ, ହରିୟାଣା ବିଭିନ୍ନ ରାଜ୍ୟର ଯେଉଁଠି ଡବଲ ଇଞ୍ଜିନ୍ ସରକାର ଅଛି ସେଠି ସେମାନଙ୍କୁ ନିୟମିତ କରାଯାଉଛି। ଆମେ ଓଡ଼ିଶାର ହଜାର ହଜାର ଶିକ୍ଷିତ ଭାଇ ଭଉଣୀ କି ଅପରାଧ କରିଛୁ? ମାନ୍ୟବର ମୁଖ୍ୟମନ୍ତ୍ରୀ କି କ'ଣ ପାଇଁ ରେଗୁଲାର କରୁନାହାନ୍ତି? ଗୋଟିଏ କଲମ ମୁନରେ ଯିଏ ଖାଲି ବାଇଟ୍ କ୍ୟାମେରା ଆଗରେ ଶହ ଶହ ଗପୁଥିଲେ, ଆଜି ପଦୁଟିଏ ବି କହୁନାହାନ୍ତି। କରିଥିଲେ ଗତ ଥର ଜାନୁଆରୀ 26 27, ସରି ମାର୍ଚ୍ଚ 26 27 28 କରିଥିଲୁ ଆନ୍ଦୋଳନ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ତୁମର କମିଟି କରାହେଇଛି, ତୁମେ ବାରମ୍ବାର ଆମ ସାଙ୍ଗେ ଟଚ୍ ରଖିବ। ଆଜ୍ଞା କମିଟି କ'ଣ ଟଚ୍ କ'ଣ, ଦିନେ ଦେଖା ପାଇଲି ନାହିଁ। ଗୋଟେ ମିଟିଂ ଟାଇମ୍ ନେବାକୁ ପଡ଼ିଲା ବର୍ଷେ। ଗତ ମାର୍ଚ୍ଚରୁ ଏ ବର୍ଷ 13 ମାସ ହେଇଗଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କ'ଣ ନା ତୁମେ ଓଡ଼ିଆର ଆମ ଅସୁବିଧା, ଏ ଆମ ଓଡ଼ିଆ, ଏ କିନ୍ତୁ ଓଡ଼ିଆର ଭାଇ ଭଉଣୀ ପଛମାନଙ୍କୁ ହଜାର ହଜାର ଯୁବକମାନଙ୍କୁ ବେକାର କରିଦେଉଛନ୍ତି। ଯେଉଁମାନେ 60 ବର୍ଷ ବିତିଗଲାଣି ସେମାନେ ପୁଣି ଆସି ନିଯୁକ୍ତି ନେଉଛନ୍ତି। ଏଇ ଭାଇ ଭଉଣୀମାନେ ଅନ୍ୟାୟ ନୁହେଁ? ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଲୋକଙ୍କ ସରକାର କହୁଛନ୍ତି ଓଡ଼ିଆ ଅସ୍ମିତା ଲୋକଙ୍କ ସରକାର, ଆପଣଙ୍କ ସାଙ୍ଗରେ ଆମେ ଅଛୁ। ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମ ସଂଘ ତରଫରୁ ଆମେ ନିବେଦନ କରୁଛୁ, ଆମ ଦୁଃଖ ବୁଝନ୍ତୁ, ଆମକୁ ରେଗୁଲାର କରନ୍ତୁ, ନହେଲେ ଆଗାମୀ ଦିନରେ ଭୟାବହ ପ୍ରଶ୍ନର ଉତ୍ତର ଦିଆଯିବ। ଆଗକୁ ନିର୍ବାଚନ ଆସୁଛି, ଏଇ ହଜାର ହଜାର ଭାଇ ଭଉଣୀମାନେ ଯେମିତି ବିଗତର 24 ବର୍ଷର ସରକାରକୁ ଗୋଟେ ଗୋଟେ ମୁହୂର୍ତ୍ତରେ ଗଳେଇଥିଲେ, ଆମେମାନେ ସେମାନେ ପଛଘୁଞ୍ଚା ଦେବୁନି। ଆପଣମାନଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆମେ କଡ଼ା ଚେତାବନୀ ଦେଉଛୁ। ହେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସମୟ ଅଛି, ଏବେ ଆମକୁ ଡାକିକି ତୁରନ୍ତ ଆଲୋଚନା କରନ୍ତୁ, ଆମମାନଙ୍କର ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ଜୟ ଜଗନ୍ନାଥ।
କାହିଁକି ଆପଣ ଆଜି ଡହ ଡହ ଖରାରେ ଆପଣ ରାଜଧାନୀ ରାଜରାସ୍ତାରେ?
ଦେଖନ୍ତୁ, ମୁଁ ରୋହିତ କୁମାର ନାୟକ ଭୁବନେଶ୍ୱରରୁ ଆସିଛି। ଆଜି ଆମର ମୁଖ୍ୟ ଦାବି ହେଉଛି ଏହି ଆନ୍ଦୋଳନର ତିନୋଟି ଦାବି, ଯେଉଁଟାକି ଆମର ବିଗତ ବର୍ଷରେ ପାଖାପାଖି 4000 ପିଲାଙ୍କୁ ଛଟେଇ କରାଯାଇଛି ବିଭିନ୍ନ ପ୍ରକାର ସରକାରୀ ଦପ୍ତରରୁ ବିନା କାରଣରେ। ଏବଂ ଆଉ ଗୋଟିଏ ଦାବି ହେଉଛି ଆମର ଯେଉଁ ଆଉଟସୋର୍ସିଂ ଅଛି ବ୍ୟବସ୍ଥା, ଗୋଟେ ହେଉଛି ଲେବର ଡିପାର୍ଟମେଣ୍ଟ ଆକ୍ଟ, ଗୋଟେ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ ଆକ୍ଟ, ଯେଉଁଟାକି ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ ୟାକୁ ଦୁଇ ପ୍ରକାର କରାଯାଇଛି। ତେଣୁ ଆମର ଦାବି ହେଉଛି ୟାକୁ ଏକକ କରାଯାଉ, ଗୋଟିଏ କରାଯାଉ। ଆଉ ପ୍ରମୁଖ ଦାବି ହେଉଛି ଯେତେ ଦେଖନ୍ତୁ ଆଜି ସାରା ଓଡ଼ିଶାରୁ ଭାଇ ଭଉଣୀମାନେ ଆସିଛନ୍ତି ପ୍ରତ୍ୟେକ ଜିଲ୍ଲାରୁ। ତେଣୁ ଆମେ ମାନେ ନିରନ୍ତର ଭାବେ ସରକାରର ପ୍ରତ୍ୟେକ ଦପ୍ତରରେ ଆମେ ନିସ୍ୱାର୍ଥପର ଭାବେ ସେବା କରି ଚାଲିଛୁ। ତେଣୁ ଆମକୁ ଏଇ ଯେଉଁ ନିର୍ଯାତନା ଦେଉଛି ସରକାର, ତେଣୁ ତା ଉଦ୍ଦେଶ୍ୟରେ ଆଜି ଆମର ଏଇ ଆନ୍ଦୋଳନ। ଆମର ସମସ୍ତଙ୍କର ସ୍ଥାୟୀ ହେବା ନିହାତି ଦାବି, ପ୍ରତ୍ୟେକ ଲୋକ ଭାଇ ଭଉଣୀମାନଙ୍କର ସ୍ଥାୟୀ ନିଯୁକ୍ତି ଆମର ଦାବି। ତେଣୁ ଏଠି ଆଉ ଗୋଟେ କଥା ମୁଁ କହି ରଖେ, ବିଗତ ଦିନମାନଙ୍କରେ ଆମେ ଯେତେବେଳେ ଆନ୍ଦୋଳନ କରିଥିଲୁ, ଆପଣଙ୍କର 24 ବର୍ଷ ସରକାର ବିଜୁ ଜନତା ଦଳ ସରକାର ଥିଲା, ସେତେବେଳେ ଆଜିର ଯେଉଁ ଲୋକ ମୁଖ୍ୟମନ୍ତ୍ରୀ, ଆଜିର ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଆମ ଧାରଣା ସ୍ଥଳକୁ ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେତେବେଳେ ସେ ଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ। କିନ୍ତୁ ଯେତେବେଳେ ଏଇ ଦାବି ଯୁକ୍ତିଯୁକ୍ତ ବୋଲି କହିଥିଲେ, ଯଥାର୍ଥ ବୋଲି କହିଥିଲେ, ଆଜି ଯେତେବେଳେ ସେ ସରକାରକୁ ଆସିଲେ ଆଜି you turn କରୁଛନ୍ତି। ତେଣୁ ଏ ସରକାର ଆପଣଙ୍କୁ କିଏ ଭୋଟ ଦେଇଛି? ଆମେ କ'ଣ ପାକିସ୍ତାନରୁ ଆସିଛୁ ନା ଆମେ ବାଂଲାଦେଶରୁ ଆସିଛୁ? ଆମେ ଓଡ଼ିଶାର, ଆମେ ଭାରତ ମାଟିର ସନ୍ତାନ, ଆମେ ଆପଣଙ୍କୁ ଭୋଟ ଦେଇକି ସରକାର କରିଛୁ। ତେଣୁ ଆଜି
ଓଡ଼ିଆ ଅସ୍ମିତାର ଦୋହାଇ ଦେଇ ଆସିଥିବା ସରକାର ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଠାରୁ ପକେଇ
ନିଶ୍ଚୟ ଓଡ଼ିଆ ଅସ୍ମିତାର ଯେଉଁ ଦୋହାଇ ଦେଉଥିଲେ, ଇଏ ଓଡ଼ିଆ ଅସ୍ମିତା? ଆମେ କ'ଣ ସବୁ ଓଡ଼ିଆ ନୁହଁ?
ଆମେ 4.5 କୋଟି ଓଡ଼ିଆରେ ଆମେ ଯାଉନୁ। ଏ ଭୋଟ ଆପଣଙ୍କୁ କିଏ ଦେଇକି ସରକାର କରିଛି? ଆମେ ଆପଣଙ୍କୁ ସରକାର ତିଆରି କରୁଛୁ। ଦରକାର ପଡ଼ିଲେ ଆମେ ବି ଆପଣଙ୍କୁ ବାହାର କରିବାର ଅଧିକାର ଆମର ଅଛି। ତେଣୁ ଆମେ ଅନୁରୋଧ କରୁଛୁ, ଆପଣଙ୍କ ପାଖରେ ଯଦି ମାନବିକତା ଅଛି, ଆମର ହୃଦୟର କଥା ଆପଣ ବୁଝନ୍ତୁ। ଆମର ପରିବାର ଅଛନ୍ତି, ଆମର ବାପା ମା ଅଛନ୍ତି, ଆମର ସଂସାର ଅଛି। ତେଣୁ ସ୍ୱଳ୍ପ ଦରମାରେ ଆମକୁ ଚଳିବା କେତେ କଷ୍ଟ ହେଉଛି ସେଇଟା ଆମେ ଜାଣିଛୁ। ଆମେ ଆମ ସେବାରେ କୌଣସି ଅବହେଳା ନାହିଁ। ଆମେ ନିସ୍ୱାର୍ଥପର ଭାବେ ନିରନ୍ତର ଭାବେ ଆମେ ସେବା କରି ଚାଲୁଛୁ। ତେଣୁ ଆମକୁ ଏଇଭଳିଆ ବୈମାତୃକ ମନୋବୃତ୍ତି କାହିଁକି ସରକାରଙ୍କର ଆମ ପ୍ରତି କ'ଣ ପାଇଁ ଏତେ ପାତର ଅନ୍ତର ନୀତି କାହିଁକି କରାଯାଉଛି?
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆଜି ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘ ଆଜି ରାଜରାସ୍ତାରେ ବିକ୍ଷୋଭ କରୁଛନ୍ତି, ରଣହୁଙ୍କାର ଦେଉଛନ୍ତି, ଗର୍ଜନ କରୁଛନ୍ତି ନିଜର ପ୍ରମୁଖ ଦାବିକୁ ନେଇ। ସରକାର ତାଙ୍କ ଦାବି ଶୁଣନ୍ତୁ, କାରଣ ଇଏ ସରକାର ଯେତେବେଳେ ଏମଏଲଏ ଥିଲେ, ବିଧାୟକ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ୟାଙ୍କ ଦାବିକୁ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କୁ ଅଣଦେଖା କରୁଛନ୍ତି। ସେଥିପାଇଁ ରାଜଧାନୀର ରାଜରାସ୍ତାରେ ଆଜି ଆଉଟସୋର୍ସିଂ କର୍ମଚାରୀ ସଂଘ। ବିଶ୍ୱାସ ଅଛି ସରକାର ତାଙ୍କ ଦାବି ଶୁଣିବେ, ତାଙ୍କୁ ଦାବି ଶୁଣି ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ। ତ ଦେଖିବା କଥା ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, ଆଉ ଆଙ୍କୁ ଦୃଷ୍ଟାନ୍ତମୂଳକ ନ୍ୟାୟ ଦେଉଛନ୍ତି କି ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।